ବୁଢ଼ା ବୁଢୀ ଡ୍ୟାମ ନିକଟରେ ସପରିବାର ସହିତ। ବର୍ତ୍ତମାନ ପାଇଁ ଇଏ କେଉଁ ଜାଗା ହେମନ୍ତ? ହେମନ୍ତ, ଏ ହେମନ୍ତ, ଇଏ କେଉଁ ଜାଗା?
ଏଇଟା ପରା କଣ ବରକନ୍ୟା ଜଳପ୍ରପାତ।
ବର କନ୍ୟା ଜଳପ୍ରପାତ।
ସେମାନେ ବାକି ଅଛି। ଏଇଟା ବାକି ଅଛି।
ବହୁତ ବଢ଼ିଆ ହେଇଛି। ହେ ହେ ମା, ପଡ଼ିଯିବ ମା। ହୋ। ନୟାଗଡ଼ ରଘୁନାଥ ଜୀଉ ମନ୍ଦିର ପରିଭ୍ରମଣ ପରେ ବୁଢ଼ା ବୁଢ଼ୀ ଡ୍ୟାମ, ତାପରେ ବରକନ୍ୟା ଜଳପ୍ରପାତ। ଆସ ଆସ। ପରିବେଶଟା ବହୁତ ଅତି ଉନ୍ନତ ଧରଣର, ଅତି ଉନ୍ନତ ଧରଣର ଯାହା କୁହନ୍ତି। ହଁ, ଅତି ପ୍ରାକୃତିକ ସୌନ୍ଦର୍ଯ୍ୟ, ଏତେ ସୁନ୍ଦର। ମା ଦେଖି ଚାଲେ, ମା ଦେଖିଛି, ମା ଦେଖି ଚାଲେ, ଗୋଡ଼ ପଡ଼ିଯିବ ମା, ଆସ୍ତେ ଆସ୍ତେ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ଏଠି ଖାଇଦେବୁ
ନା ତ।
ଫଟୋ ଉଠେଇ।
ବର୍ତ୍ତମାନ ଇଏ କେଉଁ ସ୍ଥାନ? ନୟାଗଡ଼ର ବରକନ୍ୟା ଜଳପ୍ରପାତ ନିକଟରେ ଅତି ସୁନ୍ଦର ମନୋରମ ପରିବେଶ ମଧ୍ୟରେ। ବହୁତ ବଢ଼ିଆ। ଅତି ସୁନ୍ଦର ପରିବେଶ ମଧ୍ୟରେ ବରକନ୍ୟା ଡ୍ୟାମ ନିମା, ନୟାଗଡ଼ ନିକଟବର୍ତ୍ତୀ ବରକନ୍ୟା ଡ୍ୟାମ। ଏ କୁନୁ, କୁନୁ, ଚାଲ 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 ଚାଲ। ବରକନ୍ୟା ଡ୍ୟାମ।
ଏଇଟା ଆଉ ଗୋଟେ ପିଇଦେବୁ ପାଣି। ଏଇଟା ମୁହଁଟା ଧୋଇଦେ।
ମୁହଁ ଧୋଇଦେ, ପରିଷ୍କାର ଲାଗୁଛି।
ମାଡ଼ିକି ଆଇଲା ଲୋ, ମାଡ଼ିକି ଆଇଲା କୁନୁ ପାଖକୁ ମାଡ଼ିକି ଆଇଲା।
ଏ ଏ, ସାର୍ଟ ଓଦା ହେଇଯିବ।
କୁନୁ ପଳେଇ କୁନୁ।
ସାର୍ଟ ଓଦା ହେଇଯିବ।